ରହସ୍ୟ ଘେରରେ ରାଉରକେଲାର ଆସିଷ୍ଟାଣ୍ଟ କଲେକ୍ଟରଙ୍କ ମୃତ୍ୟୁ। କେମିତି, କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା? ପୋଖରୀରୁ ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କ ମୃତଦେହ ଉଦ୍ଧାର ପରେ ତନାଘନା ଚାଲିଛି ରାଉରକେଲା ଉଦିତନଗର ଥାନା ପୋଲିସ ଦ୍ୱାରା। ପରିବାର ଲୋକେ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି। ପ୍ରଶ୍ନ ଉଠିଛି, ଏହା ଆତ୍ମହତ୍ୟା ନା ହତ୍ୟା? ଯଦି ଆତ୍ମହତ୍ୟା, କାରଣ କ'ଣ ହୋଇଥାଇପାରେ? ଯଦି ହତ୍ୟା, କିଏ କାହିଁକି ହତ୍ୟା କଲା? ପୋଖରୀକୁ କେମିତି ଆସିଲା ମୃତଦେହ? କେତେବେଳେ ଠାରୁ ପୋଖରୀରେ ମୃତଦେହ ପଡ଼ିଥିଲା? ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ ଏଭଳି ଅନେକ ପ୍ରଶ୍ନବାଚୀ ଠିଆ କରିଛି। ରାଉରକେଲା ସେନ୍ସରୀ ପାର୍କ ପୋଖରୀରୁ ଏହି ମୃତଦେହକୁ ଉଦ୍ଧାର କରାଯାଇଛି। ରାଉରକେଲାରେ ଆସିଷ୍ଟାଣ୍ଟ କଲେକ୍ଟର ଭାବରେ କାର୍ଯ୍ୟରତ ରହିଥିଲେ ସୁସ୍ମିତା ମିଞ୍ଜ। ତାଙ୍କ ଘର ରାଜଗାଙ୍ଗପୁର ରମାବାହାଲ ଅଞ୍ଚଳରେ। ପ୍ରତିଦିନ ସେ ଘରୁ ରାଉରକେଲା କାର୍ଯ୍ୟାଳୟକୁ ଆସୁଥିଲେ ଏବଂ ଗତ 17 ତାରିଖରୁ ରାଉରକେଲାରେ ରାଧିକା ରିଜେନ୍ସିରେ ହୋଟେଲରେ ସେ ରହୁଥିଲେ ଏବଂ ମଙ୍ଗଳବାର ସକାଳୁ ହୋଟେଲରୁ ବାହାରି ଆସିଥିଲେ। ସନ୍ଧ୍ୟାରେ ମୃତଦେହ ପୋଖରୀରୁ ଉଦ୍ଧାର ହେଲା। ଏବେ ପୋଲିସ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛି। ଅନିଲ ମହାନ୍ତି ଆମ ସହିତ ରାଉରକେଲା ରିପୋର୍ଟର ଅଧିକ ସୂଚନା ପାଇଁ ଅଛନ୍ତି। ଅନିଲ, ବର୍ତ୍ତମାନ ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ କ'ଣ କୁହାଯାଉଛି? ଆଖପାଖରେ କୌଣସି ଫୁଟେଜ ଅଛି କି? ଯେଉଁ ହୋଟେଲ ରହୁଥିଲେ ସେଠି ତନାଘନା କଲାଣି କି ପୋଲିସ ଯେ ବାସ୍ତବରେ କ'ଣ ଘଟଣା ହୋଇଥାଇପାରେ?
ହଁ, ଦେଖନ୍ତୁ ରାଧାଶ୍ୟାମ, ଯୋଉ ସସ୍ମିତା ମିଞ୍ଜଙ୍କର ଯୋଉ ମୃତ୍ୟୁ ଘଟଣା ବର୍ତ୍ତମାନ ସୁଦ୍ଧା ରହସ୍ୟ ଘେରରେ ରହିଛି ଏବଂ ପ୍ଲାଣ୍ଟସାଇଟ୍ ଥାନା ପୋଲିସ, ଯେହେତୁ ଏ ଯୋଉ ସେନ୍ସୁରୀ ପାର୍କଟା ପ୍ଲାଣ୍ଟସାଇଟ୍ ଥାନା ଅଞ୍ଚଳରେ ଅଛି, ତେଣୁ ପ୍ଲାଣ୍ଟସାଇଟ୍ ଥାନା ପୋଲିସ ଘଟଣାର ପୁରାପୁରି ତଦନ୍ତ ଆରମ୍ଭ କରିଛି ଏବଂ ଯୋଉ ରାଧିକା ରିଜେନ୍ସି ଯୋଉ ହୋଟେଲ ଅଛି ସେ ମଧ୍ୟ ପ୍ଲାଣ୍ଟସାଇଟ୍ ଥାନା ଅଞ୍ଚଳରେ ଅଛି। ତେଣୁ ରାଧିକା ରିଜେନ୍ସି ଯୋଉ ରହିଥିଲେ ଏବଂ ଯୋଉ ଆସିଲେ, କୋଉ ଭଳି ପରିସ୍ଥିତିରେ ଆସିକି ସେଞ୍ଚୁରୀ ପାର୍କରେ ପହଞ୍ଚିଲେ ଏବଂ ସମସ୍ତ ପ୍ରକାର ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରୁଛି ଏବଂ କୋଉ ଭଳି ଭାବରେ ଏଇ ମୃତ୍ୟୁ ଘଟଣା ନେଇ କିଛି ସୁରାକ ମିଳିବ ତାକୁ ଅନୁସନ୍ଧାନ କରିବାରେ ଲାଗିଛି ରାଉରକେଲା ପୋଲିସ। ରାଧାଶ୍ୟାମ।
ଓକେ, ବର୍ତ୍ତମାନ କେବେଠାରୁ ସେ ରାଧିକା ରିଜେନ୍ସିରେ ରହୁଥିଲେ? ପୂର୍ବରୁ କେବେ ଆସିଥିଲେ ନା ପ୍ରଥମ ଥର 17 ତାରିଖ ପରେ ଆସି ରହିଲେ?
ହଁ, ଦେଖନ୍ତୁ ରାଧେଶ୍ୟାମ, ଆମେ ତାଙ୍କ ପରିବାର ସହିତ, ତାଙ୍କ ଭାଇଙ୍କ ସହିତ, ସନ୍ଦୀପ ମିଞ୍ଜଙ୍କ ସହିତ କଥାବାର୍ତ୍ତା ହଉଥିଲୁ ଯେ ସେ ଯେହେତୁ ବାରମ୍ବାର ଏଠି କାମ ଅଛି ଏବଂ ଯେ ରାଜଗାଙ୍ଗପୁର ରମାବାଲରୁ ଆସୁଥିଲେ ରାଉରକେଲାକୁ ଏବଂ ବିଭିନ୍ନ ସମୟରେ ତାଙ୍କ ଉପରେ କାମ ପ୍ରେସର ଥିଲା, ତ 17 ତାରିଖ ଠାରୁ ସେ ଯାହା ଘରୁ ବାହାରିଛନ୍ତି, ପରବର୍ତ୍ତୀ ସମୟରେ ସେ ରାଧିକା ରିଜେନ୍ସିରେ ରହୁଥିବା ଯଦିଓ ଘରେ ଜାଣିନଥିଲେ, କିନ୍ତୁ କାମ ଯେହେତୁ ଏଠି ତାଙ୍କର ଥିଲା ସେ ରାଧିକା ରିଜେନ୍ସିରେ ରହିଥିଲେ ଏବଂ 17 ତାରିଖ ଯାହା ଜଣା ପଡିଛି ଯେ 17 ତାରିଖରୁ ହିଁ ରାଧିକା ରିଜେନ୍ସିରେ ସେ ରହୁଥିଲେ। ପରବର୍ତ୍ତୀ ସମୟରେ ସେ ରାଧିକା ରିଜେନ୍ସିରୁ କୋଉଭଳି ପରିସ୍ଥିତିରେ ଏବଂ କେଉଁଭଳି ଭାବରେ ଏବଂ କୋଉ ସମୟରେ ଏ ଯୋଉ ସେଞ୍ଚୁରୀ ପାର୍କକୁ ପହଞ୍ଚିଲେ ସେ ସମ୍ପର୍କରେ ମଧ୍ୟ ପୋଲିସ ତଦନ୍ତ କରୁଛି।
ଓକେ, ପୋଖରୀରୁ କେମିତି ମୃତଦେହ ହେଲା? ସେ ଯାଇଥିଲେ କି ପାର୍କକୁ ଏବଂ ମୃତଦେହ କେତେ ଦିନ ଧରି, କେତେ ସମୟ ଧରି ପଡି ରହିଥିଲା? ପୋଖରୀକୁ କେମିତି ଗଲା? ଏ ବାବଦରେ କୌଣସି ତଥ୍ୟ ପୋଲିସ କହୁଛି?
ନାଇଁ, ଦେଖନ୍ତୁ ରାଧେଶ୍ୟାମ, ବର୍ତ୍ତମାନ ରାଧିକା ରିଜେନ୍ସିରୁ କୋଉଭଳି ପରିସ୍ଥିତିରେ ଏବଂ କୋଉ ସମୟରେ ସେଞ୍ଚୁରୀ ପାର୍କକୁ କାହିଁକି ଆସିଲେ, ଯେହେତୁ ତାଙ୍କର ମାନସିକ ଚାପ, କାର୍ଯ୍ୟ ଚାପ ଅଧିକା ଥିଲା ଏବଂ ମାନସିକ ଚାପରେ ଥିଲେ ସିଏ, ଏବଂ କୋଉ ସମୟରେ ସିଏ ଆସିଲେ ସେଞ୍ଚୁରୀ ପାର୍କକୁ ଏବଂ କାହିଁକି ଆସିଲେ ଏବଂ କୋଉଭଳି ପରିସ୍ଥିତିରେ ଏଭଳି ଗୋଟେ ଅଘଟଣ ଘଟିଲା ଯୋଉଥିରେ କି ସେ ପୋଖରୀରେ ବୁଡି ଯାଇଥିଲେ କି ସୁଇସାଇଡ ଆଟେମ୍ପ୍ଟ ନେଇଥିଲେ, ଯାହା ଫଳରେ ଏଇଭଳି ଗୋଟେ ଅଘଟଣ ଘଟିଲା, ସେ ସମ୍ପର୍କରେ।
ତାହେଲେ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ସମସ୍ତ ଦିଗରୁ ପର୍ଦ୍ଦା ହଟିପାରେ। ବର୍ତ୍ତମାନ ସୁଦ୍ଧା କୌଣସି ଜିନିଷ ସ୍ପଷ୍ଟ ନୁହେଁ ଯେ ଆତ୍ମହତ୍ୟା କରିଛନ୍ତି ନା ହତ୍ୟା ହୋଇଛି ଏବଂ ଏହା ପଛର କାରଣ କ'ଣ ହୋଇଥାଇପାରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଅନିଲ ମହାନ୍ତି ରାଉରକେଲାରୁ ଆମ ରିପୋର୍ଟର ଅଧିକ ସୂଚନା ପାଇଁ ରହିଥିଲେ।